ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚିତ ଭବିନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରଞ୍ଜିତ କୁମାର ସାହୁ ଏବଂ 55 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ତପୋଇ ଦାସଙ୍କୁ ଶ୍ରୀହରି ବିହାର ଉନ୍ନୟନ ସଂଘ ତରଫରୁ ସ୍ୱାଗତ କରାଯାଇଛି। ଉକ୍ତ ସଭାରେ ଶ୍ରୀହରି ବିହାର ଉନ୍ନୟନ ସଂଘର ସଭାପତି ଏବଂ ସଭ୍ୟମାନେ ଉପସ୍ଥିତ ରହିବା ସହ ଜାତୀୟ ସଙ୍ଗୀତ ଗାନ କରିଥିଲେ। ସରପଞ୍ଚ ମହୋଦୟ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥିନୀ ମହୋଦୟ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ନିଭାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବ୍ରହ୍ମପୁରରୁ ଆଲୋକ କୁମାର କବି ଶତପଥୀଙ୍କ ରିପୋର୍ଟ, A1 Odia.
ପ୍ରଥମେ ମୁଁ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି। ଆମର 55 ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ମୋତେ ଯେଉଁ ନିର୍ବାଚିତ କରିଛନ୍ତି, ମୁଁ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି। ଆଉ ମୁଁ ପ୍ରଥମେ ଭାବିନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଉନ୍ନୟନ କାମ କରିଛି। ସେଥିଯୋଗୁଁ ମୋତେ ପୁଣି 55 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ନିର୍ବାଚିତ କରିଛନ୍ତି। ମୁଁ ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସବୁ ଯୋଜନା ଗୁଡ଼ିକ ଜନକଲ୍ୟାଣ ପାଇଁ ହେଇଛି, ଗରିବମାନଙ୍କ ପାଇଁ ହେଇଛି, ନିଶ୍ଚୟ ଗରିବମାନେ ସହଯୋଗ ପାଇଛନ୍ତି ଆଉ ନିଶ୍ଚୟ ବହୁତ ମାତ୍ରାରେ ମୋତେ ସହଯୋଗ କରିଛନ୍ତି ମଧ୍ୟ। ଆଉ ବିପୁଳ ମାତ୍ରାରେ ମୁଁ ଜିତି ଭୋଟ ପାଇ ବିଜୟ କରିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ଗର୍ବ ଅନୁଭବ କରୁଅଛି ମଧ୍ୟ। ଆଉ ନିଶ୍ଚୟ ଆଶା ରଖିଛି, ନିଶ୍ଚୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ଗୁଡ଼ିକ, ନୂଆ ସ୍କିମ୍ ଯେଉଁ ଯୋଜନା ଗୁଡ଼ିକ ବାହାରିବ, ନିଶ୍ଚୟ ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଇବି ଆଉ ନିଶ୍ଚୟ ଲୋକମାନଙ୍କର ସେବା କରିବି।
उसके लिए मैं बहुत आभारी हूँ श्रीहरि बिहार उन्नयन परिषद में। एवं और मेरा जो लक्ष्य है, जो लक्ष्य लेके मैं आज ये इलेक्शन में खड़ा हुआ था और विजयी हुआ, सफल हुआ, तो पंचायत वासियों ने मुझे बहुत सहयोग किया है। तो उसी हिसाब से आगे चल के ये भी उनके साथ कंधा से कंधा मिला के ये पंचायत पे जो भी डेवलपमेंट काम है तो उसको आगे बढ़ाने का लक्ष्य है। और सरकार का जो भी स्कीम्स है और अपना उसको नीचे से नीचे, गरीब से गरीब के पास जो राज्य सरकार का जो भी जन कल्याणकारी योजना है उसको पहुंचाने का लक्ष्य है मेरा।